Hello friends, good morning. ଏଇଟା ସକାଳୁକା ଟାଇମ୍। ତ ସକାଳୁ ସକାଳୁ ମୁଁ ମୋର ବ୍ରେକଫାଷ୍ଟ ତିଆରି କରୁଛି। ଏଠି ମୁଁ ବୋଇତାଳୁର ତରକାରୀ ତିଆରି କରୁଛି। ତ ମୁଁ ନେଇ ନେଇଛି ବେଶୀ ଟିକେ ବୋଇତାଳୁ ଅଛି ଅଧା, ଆଉ ବାଇଗଣ ଗୋଟେ ଛୋଟଟେ, ଆଳୁ ଗୋଟେ ଛୋଟଟେ ନେଇ ନେଇଛି, 2ଟା ଟମାଟୋ ନେଇ ଦେଇଛି, ଛୋଟ ଛୋଟ ଟମାଟୋ 2ଟା, ଆଉ କଳା ବୁଟ ରାତିରୁ ବତୁରେଇକି ରଖିଥିଲି, ତାକୁ ମୁଠେ ଦେଢ଼ ମୁଠେ ଏମିତି ନେଇ ନେଇଛି। ତା ଦେହରେ ଲୁଣ ହଳଦୀ ପକେଇକିନା ତାକୁ ମୁଁ ଭଲସେ ଟିକେ ମିକ୍ସ କରିନେବି। ଆଉ ମିକ୍ସ କରିନେଇକି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ମୁଁ ସିଝେଇ ନେବି। ଆଉ ଆଜି ବନଉଛି ମୁଁ ସକାଳୁ ସକାଳୁ ବୋଇତାଳୁ ତରକାରୀ ଆଉ ପୁରୀ। ତ ଫ୍ରେଣ୍ଡସ୍, ଏଠି ନା ମୁଁ ଗୋଟେ ପେଷ୍ଟ ବନାଉଛି। ଗୋଟେ ଗୋଟେ ଚାମଚ ମୁଁ ସବୁ ମସଲା ନେଇ ନେଇଛି, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଛୋଟ ଗୋଟେ ଗରମ ମସଲା ଗୁଣ୍ଡ ଚାମଚ ନେଇ ନେଇଛି। ତ ତାକୁ ମୁଁ ଟିକେ ପାଣି ଦେଇକି ଭଲସେ ଗୋଟେ ପେଷ୍ଟ ବନେଇ ନେବି। ଏଇଟା ଆମେ ତରକାରୀରେ ବ୍ୟବହାର କରିବୁ। ତ ଚାଲନ୍ତୁ ତାକୁ ମିଶେଇ ନେବା। ତ ଏଇ ଦେଖନ୍ତୁ, ଆମର ପେଷ୍ଟ ବି ତିଆରି ହେଇଗଲା। ତ ଚାଲନ୍ତୁ ଆମେ ତରକାରୀଟା ବନେଇ ନେବା। ଏଠି ମୁଁ 3-4 ଚାମଚ ତେଲ ନେଇ ନେଇଛି, ସୋରିଷ ତେଲ। ଆଉ ଏଇଠି ଦେଖନ୍ତୁ, ତେଲ ବି ଆମର ଗରମ ହେଇଗଲା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ନେଇଛି, ତାକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏଠି ହେଉଛି, ଚାଲନ୍ତୁ ଆମେ ଅଟାଟା ଚକୁଟି ନେବା, କାହିଁକିନା ପିଆଜ ଟିକେ ଗୋଲ୍ଡେନ୍ ହେବା ପାଇଁ ଟାଇମ୍ ଲାଗେ। ତ ଏଠି ମୁଁ ପୁରୀ ବନେଇବି, ଜୁଆଣି ବାଲା ପୁରୀ। ତ ଏଠି ମୁଁ ଅଟା ନେଇ ନେଇଛି ଯେତିକି ମୋତେ ଦରକାର। ଆଉ ଏଇଠି ମୁଁ ଗୋଟେ ଛୋଟ ଚାମଚ ଜୁଆଣି ଆଉ ରିଫାଇନ୍ ତେଲ, 2-3 ଚାମଚ ରିଫାଇନ୍ ତେଲ ଆଉ ଟିକେ ଲୁଣ ପକାଇ ନେଇଛି। ଆଉ ତାକୁ ମୁଁ ଭଲସେ ମିକ୍ସ କରିନେବି। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଟିକେ ଟାଣ ଅଟାକୁ ଚକୁଟିବି, ବେଶୀ ସଫ୍ଟ କରିବିନି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଅଟା ଆମର ଚକୁଟି ଯାଇଛି। ମୁଁ ଖାଲି ଟିକେ ତେଲ ଲଗେଇ ଦେଇକି ତା ଉପରେ ତାକୁ ଢାଙ୍କୁଡ଼ି ଦେଉଛି 10-15 ମିନିଟ୍ ପାଇଁ। ଆଉ ଏଇଠି ଆମର ପିଆଜ ବି ଗୋଲ୍ଡେନ୍ ଭଲସେ ହେଇଯାଇଛି। ତା ଦେହରେ ମୁଁ ଅଦା ରସୁଣ ବଟା ପକାଇ ନେଇକି ଭଲସେ ଭାଜି ନେବି, ଯେମିତିକି ଅଦା ରସୁଣଟାକ ତା ସ୍ମେଲଟା ପଳେଇବ। ତ ଏଇଠି ଦେଖନ୍ତୁ, ମସଲା ବି ଆମର ଭଲସେ ଭାଜି ହେଇଗଲାଣି। ମୁଁ ଟିକେ ପାଣି ଦେଇକି ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଡ଼ିକି ରଖିଦେବି। ଆଉ ଏଇଠି ଦେଖନ୍ତୁ, ଆମ ପରିବାଟା ବି ଭଲସେ ସିଝି ଯାଇଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପୁରୀ ଆମର କେତେ ସୁନ୍ଦର ଫୁଲା ଫୁଲା ପୁରୀ ହେଉଛି। ଆଉ ସେପଟେ ମୁଁ ମସଲାଟା ବି ଭଲସେ କଷି ନେଉଛି। ଏଠି ପୁରୀ ବି ଆମର ରେଡ଼ି ହେଇଗଲା। ମସଲାଟା କଷିଗଲେ ମୁଁ ତାକୁ ପରିବା ସିଝା ପକାଇଦେବି ତା ଦେହରେ, ତ ତରକାରୀ ବି ଆମର କମ୍ପ୍ଲିଟ୍ ହେଇଯିବ। ଆପଣ ନା ଘରେ ଏମିତିକା ବୋଇତାଳୁ ତରକାରୀ ଆଉ ପୁରୀ ବନାନ୍ତୁ, ତାର କମ୍ବିନେସନଟା ବହୁତ ଭଲ ଥାଏ।
Hello friends, good morning.
Welcome to my channel ଖାନ୍ଟି ଓଡିଆ ଝିଅ ସିଲୁ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି କହିବେ। ଆଜି ହେଉଛି ଗୁରୁବାର ଆଉ ସକାଳୁ ସକାଳୁ ମୁଁ ସବୁ କାମ କମ୍ପ୍ଲିଟ୍ କରିଦେଇଛି। ଏବେ ଯିବି ଜଷ୍ଟ ଗାଧୋଇବା ପାଇଁ। ବ୍ରେକଫାଷ୍ଟ ତ ଆପଣ ଦେଖିନେଲେ, ପୁରୀ ଆଉ ବୋଇତାଳୁ ଘାଣ୍ଟ ବନେଇଛି। ଏମିତି କାହିଁକିନା ଆପଣ ବ୍ରେକଫାଷ୍ଟ ବନେଇବେ, ବହୁତ ଟେଷ୍ଟି ଲାଗିବ। ଟିକେ ଅନହେଲ୍ଦି, କିନ୍ତୁ କେବେ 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 ମନ ହେଇଯାଏ ନା ଖାଇବା ପାଇଁ। ତ ମୁଁ ପୁରୀ ଯେଉଁ ବନେଇଛି, ଅଟାରେ ଏକା ବନେଇଛି। ତ ଆପଣ ବି ଏମିତି ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ଏଜ୍ ୟୁଜୁଆଲ୍ ମୁଁ ଯେମିତି ଚା ପିଏ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେମିତି ମୁଁ ଚା ଲଭର୍। ତ ଚାଟା ବନେଇ ଦେଇଛି, ଚା ପିଇକି ଯିବି ଗାଧୋଇବା ପାଇଁ, ନହେଲେ ସାଙ୍ଗେ ସାଙ୍ଗେ ମୋ ମୁଣ୍ଡ ଧରିନେବ। ଆଉ କେମିତି ଅଛନ୍ତି କହିବେ ମୋତେ କମେଣ୍ଟ କରିକି। ଆଉ ନା ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ବି କରୁନାହାନ୍ତି। ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଭୁଲି ଯାଉଛନ୍ତି ବୋଧେ। ତ ଆଜି ଗୁରୁବାର ବ୍ଲଗ୍ଟାକୁ ଦେଖିନେବା କେମିତି କ'ଣ କରୁଛି କ'ଣ ନାହିଁ। ଆଜି ନା ମୁଁ ବନେଇବି ମ୍ୟାଙ୍ଗୋ ମିଲ୍କ ସେକ୍। ମୁଁ ପାଚିଲା ଆମ୍ବ ବହୁତ ସାରା ରହିଛି, ମୁଁ ମ୍ୟାଙ୍ଗୋ ମିଲ୍କ ସେକ୍ ବନେଇବି। ଆଉ ଟିକେ ଯଦି ବଞ୍ଚିବ, ମୁଁ ସେଥିରେ ଭାବୁଛି ଆମ୍ବ ପୋଡ଼ପିଠା ବନେଇବି। ଦେଖେ ଯଦି ବଞ୍ଚିବ। ମିଲ୍କ ପାଇଁ ବେଶୀ ଆମ୍ବ ଦରକାର ନାହିଁ ନା, କିନ୍ତୁ ଆମ୍ବ ପୋଡ଼ପିଠା ପାଇଁ ଟିକେ ଆମ୍ବ ଦରକାର। ଦେଖେ ଯଦି ମୋତେ ମାନେ ହେଇଗଲା ତାହେଲେ ବନେଇବି, ନହେଲେ ଆମ୍ବ ମିଲ୍କ ସେକ୍ ଖାଲି ବନେଇବି ମୁଁ। ଆଉ ଭିଡ଼ିଓ ନା ଫାଷ୍ଟରୁ ଲାଷ୍ଟ ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନା। ଫ୍ରେଣ୍ଡସ୍, ଭିଡ଼ିଓ ନା ଫାଷ୍ଟରୁ ଲାଷ୍ଟ ତକ ନିହାତି ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି।
ତ ଫ୍ରେଣ୍ଡସ୍, ଏଠି ନା ମୁଁ ଗାଧୁଆ ପାଧୁଆ ମୋର ସରିଗଲା ଆଉ ଝିଅକୁ ଟିକେ ପାଠ ପଢ଼ଉଛି ଆଉ ତା ମୁଣ୍ଡରେ ଟିକେ ତେଲ ଫେଲ ଲଗେଇ ଦେଉଛି, କାହିଁକିନା ସେ ଯିବ ତା କ୍ଲାସ୍ ଟିଚର୍ ଘରକୁ। ତ ଏଠି ଟିକେ ସେ ପାଠ ସାଠ କରିଦେଉଛି ଆଉ ମୁଁ ଯିବି ଟିକେ ଛାଡ଼ିବା ପାଇଁ।
ତ ଫ୍ରେଣ୍ଡସ୍, ଯେମିତିକି ଦେଖିଲି, ମୁଁ ନା ଛୁଆମାନଙ୍କୁ ଟିକେ କ୍ଲାସ୍ ତାଙ୍କ କ୍ଲାସ୍ ଟିଚର୍ ପାଖରେ ଛାଡ଼ିକି ଆସିଲି। ତ ଛାଡ଼ିକି ଆସିଲି, ସେମାନେ ଆଉ ଟିକେ ପରେ ପଳେଇ ଆସିବେ। ଆଉ କ'ଣ କହିବି, ଆଜି ନା ସକାଳୁ ମୋର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି। ଏବେ ମୁଁ ଲଞ୍ଚ ବନେଇବି। ଆଜି ଲଞ୍ଚ ବନେଇନି। ଆପଣ ଯେମିତି ଦେଖିଲେ କି ସେ ପୁରୀ ଆଉ ତରକାରୀ ବନେଇଥିଲି, ସେଇଟା ଆମେ ଖାଇ ନେଇଛୁ। ଏବେ ସିମ୍ପଲ୍ ଭାତ, ଡାଲମା, ଚଟଣି ଫଟଣି ଏମିତି ଟିକେ ବନେଇଦେବୁ। ଆଜି ଗୁରୁବାର ଅଛି ଏମିତି ବି, ଠିକ୍ ଅଛି। ତ ଟିକେ ଚା ପିଇଦେବି, ଅଧା କପ୍ ଚା ଏବେ ଟିକେ ଧରିଛି ମୁଁ, ଚା ଟିକେ ପିଇଦେବି। ତାପରେ ଭାତ ଡାଲି ଫଟାଫଟ ଫଟାଫଟ ବସେଇଦେବି। ଭାତ, ମୁଗ ଡାଲି ଡାଲମା କରିବି ଭାବିଛି, ଆଉ କ'ଣ ଟିକେ ଦେଖିବା କ'ଣ ପରିବା ଅଛି, ସେ ଅନୁସାରେ ଟିକେ ଭଜା ଫଜା କରିଦେବା ଦେଖି।
ଫ୍ରେଣ୍ଡ, ସେଠି ନା ମୁଁ ମୁଗ ଡାଲି ବନାଉଛି। ତ ମୁଗ ଡାଲି ମୁଁ ଧୋଇକି ନେଇ ନେଇଛି। ପରିବା ତା ଦେହରେ ବାଇଗଣ, ବୋଇତାଳୁ ଆଉ ଆଳୁ ଟିକେ ପକାଇ ଦେଇଛି ଅଳ୍ପ ଅଳ୍ପ କରି, ଆଉ ଟମାଟୋ ଗୋଟେ ପକାଇ ଦେଇକି ନା ତାକୁ ମୁଁ ଗୋଟେ ସିଟି ପକାଇ ମାନେ ଆସିବା ପର୍ଯ୍ୟନ୍ତ ତାକୁ ସିଝେଇ ନେବି। ତା ଦେହରେ ଲୁଣ ଆଉ ହଳଦୀ ବି ପକାଇ ଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଛୁଙ୍କ ଲଗାଉଛି ଡାଲମାର। ପ୍ରଥମେ ଟିକେ ତେଲ ନେଇନେଲି, 2ରୁ 3 ଚାମଚ ତେଲ ନେଇକି ଫୁଟଣ ପକାଇଦେଲି, ଟିକେ ହିଙ୍ଗୁ ଆଉ ଶୁଖିଲା ଲଙ୍କା ଆଉ ଟିକେ ପିଆଜ କାଟିକି ପକାଇ ଦେଇଛି, ଅଧା ପିଆଜ। ପିଆଜଟା ଏଇଠି ଦେଖନ୍ତୁ ଟିକେ ବ୍ରାଉନ୍ ହେଇଯାଇଛି। ତା ଦେହରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଗୋଟେ ଗୋଟେ ଛୋଟ ଛୋଟ ଚାମଚ ପକାଇ ଦେଇକି ତାକୁ ବି ମୁଁ ଭଲସେ ଭାଜି ନେଲି। ତାପରେ ତାକୁ ମୁଁ ଛୁଙ୍କ ଦେଇଦେବି ଡାଲମାର। ଏଠି ଦେଖନ୍ତୁ, ଆମର ଡାଲମାର ଛୁଙ୍କ ବି ହେଇଗଲା। ଆପଣ ଏମିତି ଘରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଆଉ ଲାଷ୍ଟରେ ସେ ଟିକେ ଫୁଟିଗଲେ ନା ମୁଁ ସେଥିରେ ନଡ଼ିଆ ପକାଇଦେବି, ଅଳ୍ପ ଟିକେ ନଡ଼ିଆ, ଆଉ ତା'ର ଟେଷ୍ଟ ନା ବହୁତ ହି ଭଲ ଲାଗେ। ଆଉ ସାଇଡ଼୍ରେ କିଛି ତରକାରୀ ଆପଣଙ୍କୁ ଦରକାର ନାହିଁ, ସିମ୍ପଲ୍ ଭାତ ଡାଲି ଖାଇଦେବେ। ଏଇଠି ଦେଖନ୍ତୁ, ଆମର ମୁଗ ଡାଲିର ଡାଲମାଟା ପୁରା ତିଆରି ହେଇଗଲା, ଭଲସେ ଫୁଟିଗଲା ସେ। ଆଉ ଏଠି ମୁଁ ନେଇଛି ଆମ୍ବର ଗୋଟେ ଜେଲି ବନେଇଥିଲି, ସେଟା ନେଇ ନେଇଛି, ଆଉ ଡାଲମା ଆଉ ତା ସାଙ୍ଗରେ ପାଚିଲା ଆମ୍ବ। ବାସ୍, ଏଇଟା ଆଜିକାର ଲଞ୍ଚ। ତ ଫ୍ରେଣ୍ଡସ୍, ଲଞ୍ଚ ପ୍ରିପାରେସନ୍ କେମିତି ଲାଗିଲା ମୋତେ ନିହାତି ଜଣେଇବେ।
ଫ୍ରେଣ୍ଡସ୍, ଏଇଟା ରହିଲା ଆମର ଆଜିକାର ଲଞ୍ଚ ପ୍ରିପାରେସନ୍। ସିମ୍ପଲ୍ ଡାଲମା ବନେଇ ଦେଇଛି, ଆଉ କିଛି ବନେଇ ପାରିଲିନି। ଡାଲମା, ଆମ୍ବ ଜେଲି ବନେଇଥିଲି, ଫ୍ରିଜରେ ଥିଲା ସେଟା, ଆଉ ପାଚିଲା ଆମ୍ବ। ଠିକ୍ ଅଛି, ଆଜିର ଲଞ୍ଚ ପ୍ରିପାରେସନ୍ କେମିତି ଲାଗିଲା? ଆଉ ଏଇ ଯେଉଁ ଡାଲମା ବନେଇଛି ନା, ଏଇଟା ବହୁତ ଟେଷ୍ଟି ହେଇଛି। ଆପଣ ଏମିତି ଘରେ ବନାନ୍ତୁ, ୟା ସାଙ୍ଗରେ ନା ଆଉ କିଛି ବି ଦରକାର ହେବନି ଆପଣଙ୍କୁ। ଠିକ୍ ଅଛି, ବହୁତ ହି ଟେଷ୍ଟି ହେଇଛି, ଆପଣ ଘରେ ନିହାତି ଟ୍ରାଏ କରନ୍ତୁ। ଲାଷ୍ଟରେ ନଡ଼ିଆ ପକେଇକି କରିଛି, ଦେଖନ୍ତୁ ବହୁତ ହି ଭଲ ଅଛି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ମୁଁ ଏଟାକ ଖାଇବାକୁ ଦେଇଦେବି ଛୁଆମାନଙ୍କୁ, ମୁଁ ପରେ ଖାଇବି। ସକାଳୁ ମର୍ଣ୍ଣିଂରୁ ଏବେ ମିଡ୍ ଡେ ହେଲାଣି। ତ ଆଜିକାର ମୋର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ମୋତେ ନିହାତି କୁହନ୍ତୁ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ସାଇରାମ।